Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭାରତୀୟ ସଂସ୍କୃତିର ମୂଳଭିତ୍ତି ବା ହରପ୍ପା ସଂସ୍କୃତି ବିଷୟରେ। ପିଲାମାନେ, ସମସ୍ତେ ଜାଣିଥିବ ଯେ ହରପ୍ପା ସଂସ୍କୃତି ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବରୁ ହିଁ ଗଢ଼ି ଉଠିଛି ଏବଂ ତାହା ସିନ୍ଧୁ ଅବବାହିକା ଅଞ୍ଚଳରେ ଗଢ଼ି ଉଠିକି ଗୋଟେ ବିକଶିତ ସଭ୍ୟତାର ନାମ ମଧ୍ୟ ପାଇସାରିଛି। ଏବଂ ଏଇଟାକୁ ଯେତେବେଳେ ସେ ପୁଣି ଥରେ ପତନ ହେଇଗଲା, ତ ପୁଣି ଥରେ ଯେତେବେଳେ ତାକୁ ଆବିଷ୍କାର କରାଗଲା ଲୋକଲୋଚନକୁ ଆଣିବା ପାଇଁ, ତ କ'ଣ କରାହେଇଛି, କିପରି ହେଇଛି ଦେଖ ନା, 1826ରେ ପ୍ରଥମେ ଚାର୍ଲସ ମେସନ୍ କ'ଣ କରୁଛନ୍ତି ନା, ଗୋଟେ ଦୁଃସାହସିକ ଯାତ୍ରୀ ବ୍ରିଟିଶର ବା ବିଦେଶର, ସେ କ'ଣ କରୁଛନ୍ତି ନା, ସେ ବୁଲିବା ପାଇଁ ହରପ୍ପା ଅଞ୍ଚଳକୁ ଆସିଛନ୍ତି ଏବଂ ସେତେବେଳେ ସେ ବହୁତ ଗୁଡ଼ିଏ ସାନ ସାନ ପାହାଡ଼ ସେଥିରେ ଦେଖିଛନ୍ତି, ମାଟି ଗଦା ଦେଖିଛନ୍ତି ଏବଂ ଏଇସବୁ ଜିନିଷକୁ ଜାଣିବାକୁ ଚେଷ୍ଟା କରିଛନ୍ତି କିଛି, କିନ୍ତୁ କିଛି ଜାଣିପାରିଲେ ନାହିଁ। ତାପରେ ଠିକ୍ ସେମିତି ତାହାର କିଛି ବର୍ଷ ପରେ କ'ଣ ହେଇଛି ନା, ଆଲେକ୍ଜାଣ୍ଡାର ବର୍ନେସ୍ ବୋଲି ଆଉ ଜଣେ ପର୍ଯ୍ୟଟକ ଆସିଛନ୍ତି ଏବଂ ସେ ଆଲେକ୍ଜାଣ୍ଡାର ବର୍ନେସ୍ ମଧ୍ୟ କ'ଣ କଲେ ନା, ସେ ମାଟି ଗଦାକୁ ଦେଖିଲେ ଏବଂ ଜାଣିବାକୁ ଚେଷ୍ଟା କଲେ ଯେ ଏହାର ଐତିହାସିକ ବୈଶିଷ୍ଟ୍ୟ କ'ଣ, କିନ୍ତୁ ସେ କୌଣସି ପ୍ରକାର ତଥ୍ୟ ପାଇପାରିଲେ ନାହିଁ, ଅର୍ଥାତ୍ ନିରାଶ ହୋଇକି ଫେରିଗଲେ। ତାପରେ 3 ନମ୍ବର ଥର ପିଲାମାନେ ଆସିଲେ ଆଲେକ୍ଜାଣ୍ଡାର କନିଙ୍ଗମ୍ ଏବଂ ଆଲେକ୍ଜାଣ୍ଡାର କନିଙ୍ଗମ୍ ମଧ୍ୟ ଏଇ ଯେମିତି ବର୍ନେସ୍ କୌଣସି ଜିନିଷ ଯେମିତି ତଥ୍ୟ ଜାଣିପାରିଲେ ନାହିଁ, ଯେମିତି ଚାର୍ଲସ ମେସନ୍ କୌଣସି ଜିନିଷ ଜାଣିପାରିଲେ ନାହିଁ, ଆଲେକ୍ଜାଣ୍ଡାର କନିଙ୍ଗମ୍ ମଧ୍ୟ ସେ ଆସିଲେ ଏବଂ ତାହାଙ୍କର ଆଗ୍ରହ କ'ଣ, ତାଙ୍କର ରୁଚି କ'ଣ? ରୁଚି ହେଉଛି ଯେ ଖନନ କରିବା, ପ୍ରତ୍ନତତ୍ତ୍ୱ ଖନନ କରିବା, ମାଟି ଖୋଲିକି ବିଭିନ୍ନ ପ୍ରକାର ଜିନିଷକୁ ଆବିଷ୍କାର କରିବା। ତ ଏଇ ମାଟି ଗଦାକୁ ଦେଖିକି ତାଙ୍କ ମନରେ ଗୋଟେ ଆଗ୍ରହ ଜନ୍ମିଲା। ସେ ମାଟିକୁ ଖନନ କଲେ, କିନ୍ତୁ କୌଣସି ଜିନିଷ, କୌଣସି ତଥ୍ୟ ତାଙ୍କର ହସ୍ତଗତ ହେଲା ନାହିଁ। ତାପରେ ସେ ନିରାଶ ହେଇକି ଫେରିଗଲେ। 2 ନମ୍ବର ଥର ଯେତେବେଳେ ସେ ଆସିଲେ ବା ଦ୍ୱିତୀୟ ଥର ଯେତେବେଳେ ଆସିଲେ 1872 ମସିହାରେ, ତ ସେଇ ସବୁ ସେତେବେଳେ କ'ଣ କଲେ ନା, ସେତେବେଳେ ସେ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗର ମହାନିର୍ଦ୍ଦେଶକ ହିସାବରେ ଆସିଲେ। ସେତେବେଳେ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗର ମହାନିର୍ଦ୍ଦେଶକ ହିସାବରେ ଆସିଲେ ଏବଂ ତାଙ୍କୁ ସେତେବେଳେ ଯେତେବେଳେ ଖନନ କଲେ ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକାର କର୍ମଚାରୀଙ୍କୁ ନେଇକି, ତ ସେଠାରୁ କ'ଣ କ'ଣ ବାହାରିଲା ପିଲାମାନେ? ପଥରର ହତିଆର ବାହାରିଲା ମାଟି ତଳୁ, ତାପରେ ଗୃହ ଉପକରଣ ସାମଗ୍ରୀ ବାହାରିଲା, ମାଟି ସାମଗ୍ରୀ ମାନ ଏବଂ କେତେ ଗୁଡ଼ିଏ ସିଲମୋହର ବାହାରିଲା। ଏବଂ ଯେଉଁ ସିଲମୋହର ଥିଲା, ସେଇ ସିଲମୋହରରେ କ'ଣ ଥିଲା ନା, ଗୋଟେ ବୃଷଭର ଚିତ୍ର ଥିଲା। କିନ୍ତୁ ସେ ଯେଉଁ ବୃଷଭ ଥିଲା, ବୃଷଭ ତ ଦେଖିଥିବ ସମସ୍ତେ, ବୃଷଭର ଏମିତି କୁଜ ଥାଏ। ଏଇଟା ଯଦି ମସ୍ତକ କୁହାଯାଇପାରେ ଟିକେ ପିଲାମାନେ, ଏଇଟା ଯଦି ତା'ର ମସ୍ତକ ହେଇପାରେ, ତ ଏଇଟା ଏମିତି ତା'ର ପିଠି ଥାଏ, ଏମିତି ତା'ର ତାମାନେ କୁଜ ଥାଏ ପର୍ବତ ଭଳି। କିନ୍ତୁ କ'ଣ ନା, ଏଇ ଯେଉଁ ସିଲମୋହରରେ ସେ ଯେଉଁ ବୃଷଭକୁ ଦେଖିଲେ, ସେ ବୃଷଭରେ କ'ଣ ନାହିଁ? ଏଇ କୁଜଟା ନାହିଁ। ତ ସେଇ କାରଣ ଯୋଗୁଁ ସେ କ'ଣ ହେଇଗଲେ ନା ପିଲାମାନେ, କନଫ୍ୟୁଜ୍ ହେଇଗଲେ ଯେ ପ୍ରକୃତରେ ଏହା ବୃଷଭର ଚିତ୍ର ନା ଅନ୍ୟ କାହାର ଚିତ୍ର। ତ ଯେହେତୁ କୌଣସି ଜିନିଷ ତାହାଙ୍କୁ ଠିକ୍ ହିସାବରେ ଜଣା ପଡ଼ିଲା ନାହିଁ, ତ ସେଇ କାରଣ ଯୋଗୁଁ କ'ଣ ହେଲେ ନା, ସେ ବିଫଳ ହେଇଗଲେ, ଅର୍ଥାତ୍ ଠିକ୍ ହିସାବରେ କୌଣସି ତଥ୍ୟ ସେ ଦେଇପାରିଲେ ନାହିଁ। ତ ପରବର୍ତ୍ତୀ ସମୟରେ କ'ଣ କଲେ ନା, ପରବର୍ତ୍ତୀ ସମୟରେ ସାର୍ ଜନ୍ ମାର୍ଶଲ ତାଙ୍କ ନିର୍ଦ୍ଦେଶନାରେ ଗୋଟିଏ ବ୍ୟାପକ ଖନନ କାର୍ଯ୍ୟ ଆରମ୍ଭ କରିଦେଲେ। କେବେ ଏଇଟା ନା, 1920ରୁ ନେଇକି 1923 ମସିହା ପର୍ଯ୍ୟନ୍ତ। 1920ରୁ ନେଇକି 1923 ମସିହା ମଧ୍ୟରେ ସାର୍ ଜନ୍ ମାର୍ଶଲଙ୍କ ନେତୃତ୍ୱରେ ତାପରେ ଖନନ କାର୍ଯ୍ୟ ଆରମ୍ଭ ହେଲା। ସେ ଥିଲେ ସେଇ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ। ଯଦି ପିଲାମାନେ ହୁଏତ ଆଲେକ୍ଜାଣ୍ଡାର କନିଙ୍ଗମ୍ ଯେତେବେଳେ ପଥର ହତିଆର ଆଉ ଗୃହ ଉପକରଣ, କେତୋଟି ମାଟି ସାମଗ୍ରୀ ଯେଉଁ ପାଇଥିଲେ ଏବଂ ସିଲମୋହର ଯେଉଁ ପାଇଥିଲେ, ସେଇ ଜିନିଷକୁ ଅନୁମାନ ଲଗେଇକି ସେ କେଉଁ ସଭ୍ୟତାର ଏହା ଏବଂ କାହିଁକି ଏହା ମାଟି ତଳୁ ବାହାରିଛି, କେଉଁ ଲୋକମାନଙ୍କର ଏଥିରେ ବସବାସ ହେଉଥିଲା, ଏସବୁ ଜିନିଷ ଯଦି ତଥ୍ୟ ଜଣାଇ ପାରିଥାନ୍ତେ, ତାହେଲେ ଏଇ ହରପ୍ପା ଖନନର ଶ୍ରେୟଟା କାହାକୁ ଯାଇଥାନ୍ତା? ହୁଏତ ଆଲେକ୍ଜାଣ୍ଡାର କନିଙ୍ଗମ୍ ପାଖକୁ ଯାଇଥାନ୍ତା। କିନ୍ତୁ ହୁଏତ ତାଙ୍କ ଭାଗ୍ୟରେ ପିଲାମାନେ ନଥିଲା। ତ ସେଇ କାରଣ ଯୋଗୁଁ କ'ଣ ହେଲା, ତାଙ୍କୁ ସେଇ ଆମର ଯେଉଁ କୁହାଯାଏ ସୁଯୋଗଟା ମିଳିଲା ନାହିଁ। ତ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, 1920ରୁ ନେଇକି 1923 ମସିହା ମଧ୍ୟରେ ସାର୍ ଜନ୍ ମାର୍ଶଲ ଯେତେବେଳେ କ'ଣ ଥିଲେ ନା, ଭାରତର ମହାନିର୍ଦ୍ଦେଶକ ଥିଲେ, ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗର ମହାନିର୍ଦ୍ଦେଶକ, ସେହି ସମୟରେ ସେ କ'ଣ କରିଥିଲେ ନା, ଦୟାରାମ ସାହାଣୀ ଏବଂ ରଖାଲ ଦାସ ବାନାର୍ଜୀଙ୍କ ତାଙ୍କର ମାଧ୍ୟମରେ କ'ଣ କରିଥିଲେ ନା, ହରପ୍ପା ଏବଂ ମହେଞ୍ଜୋଦାରୋକୁ ଖନନ କରିଥିଲେ। ଅର୍ଥାତ୍ ହରପ୍ପାକୁ ସେ କେବେ ଖନନ କଲେ? ହରପ୍ପାକୁ 1920 ମସିହାରେ ଖନନ କଲେ। ମନେ ରଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଅଛି ଯେ କେବେ ଆମର ହରପ୍ପା ସଂସ୍କୃତିର ଆବିଷ୍କାର କରାଗଲା ଏବଂ କିଏ କରିଥିଲେ। ହେଲା ତ ହରପ୍ପା ସଂସ୍କୃତିର ଆବିଷ୍କାର 1920 ମସିହାରେ କରାଗଲା ଏବଂ ଦୟାରାମ ସାହାଣୀ ଏହାକୁ ଆବିଷ୍କାର କରିଥିଲେ।
ହେଲା। ଏବଂ କାହା ନେତୃତ୍ୱରେ ଏଇଟା ହେଇଥିଲା ଖନନ? ଖନନ କାର୍ଯ୍ୟଟା ହେଇଥିଲା ସାର୍ ଜନ୍ ମାର୍ଶଲଙ୍କ ନେତୃତ୍ୱରେ, କିନ୍ତୁ ଖନନ କରିଥିଲେ ଦୟାରାମ ସାହାଣୀ 1920 ମସିହାରେ, ମନେ ରଖ। ହେଲା। ଏବଂ 1921 ମସିହାରେ ଠିକ୍ ସେମିତି ରାଖାଲ ଦାସ ବାନାର୍ଜୀ କ'ଣ କଲେ ନା ମହେଞ୍ଜୋଦାରୋ ସଭ୍ୟତାର ଖନନ କଲେ ବା ଖୋଜ କରିଥିଲେ, ଆବିଷ୍କାର କରିଥିଲେ, ତାକୁ ଲୋକଲୋଚନକୁ ଆଣିଲେ ମାଟି ତଳୁ। ଏବଂ ଯେତେବେଳେ ସେମାନେ ଏଇସବୁ ଜିନିଷକୁ ଆଣିଲେ, ମାଟି ତଳୁ ଖନନ କଲେ, ତ ଭୌଗୋଳିକ ବିସ୍ତୃତି ବିଷୟରେ ଯେତେବେଳେ ଅନୁମାନ କରାଗଲା ବା ଜୋଗ୍ରାଫିକାଲ ଏକ୍ସଟେଣ୍ଟ ବିଷୟରେ ଯେତେବେଳେ ଅନୁମାନ କରାଗଲା ଆନୁମାନିକ ହିସାବରେ, ତ ସେଇ ସମୟରେ କ'ଣ ହେଇଛି ନା ଏହି ସଭ୍ୟତାର ପ୍ରାୟ 1400 ସ୍ଥାନରୁ ଧ୍ୱଂସାବଶେଷ ଲୋକଲୋଚନକୁ ଆସିଛି। ଅର୍ଥାତ୍ ସେମାନେ ଏହାର ବିସ୍ତୃତି କେତେ, ଭୌଗୋଳିକ ବିସ୍ତୃତି କେତେ, କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତ, ଏଇ ଜିନିଷ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଭିନ୍ନ ଜାଗାରେ ସେମାନେ କ'ଣ କରୁଛନ୍ତି? ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି, ଧ୍ୱଂସାବଶେଷମାନ ଖୋଜିବାକୁ ଲାଗିଛନ୍ତି। ଏବଂ ଯେତେବେଳେ ଖୋଜିବାକୁ ଲାଗିଛନ୍ତି, ତ 1400 ସ୍ଥାନରେ ଯାଇକି ସେମାନେ ଖନନ କରୁଛନ୍ତି ଏବଂ ସେଇ ସ୍ଥାନମାନଙ୍କରୁ ସେ ଧ୍ୱଂସାବଶେଷ ଗୁଡ଼ାକ ଲୋକଲୋଚନକୁ ଆସିଛି। ଏବଂ ସେଇ 1400 ସ୍ଥାନ ମଧ୍ୟରୁ ପିଲାମାନେ ମନେ ରଖ, କେତୋଟି ସ୍ଥାନରୁ ସେମାନେ ଧ୍ୱଂସାବଶେଷକୁ ପାଇଥିଲେ? 1400 ସ୍ଥାନରୁ ପାଇଥିଲେ। ଏବଂ ସେ 1400 ସ୍ଥାନ ମଧ୍ୟରୁ ପିଲାମାନେ 925ଟି ସ୍ଥାନ ଆମର ଭାରତ ଦେଶର ଅଟେ। ଯେତେବେଳେ କ'ଣ ହେଇଥିଲା ନା 1922ରୁ ସେମାନେ ଖନନ, ସେତେବେଳେ ତାମାନେ ବିଭିନ୍ନ ପ୍ରକାର ଧ୍ୱଂସାବଶେଷକୁ ଲୋକଲୋଚନକୁ ଆଣିଲେ। 1922ରୁ ନେଇକି 1947 ମସିହା ଭିତରେ କ'ଣ ହେଇଥିଲା ନା ସେମାନେ ପ୍ରାୟ ପଶ୍ଚିମାଞ୍ଚଳରେ ପ୍ରାୟ 40ଟି ସ୍ଥାନ କେବଳ ସେମାନେ କ'ଣ କରିଥିଲେ, ଲୋକଲୋଚନକୁ ଆଣିଥିଲେ ଧ୍ୱଂସାବଶେଷ ଗୁଡ଼ାକ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଖନନ କରାଗଲା, ତ ଟୋଟାଲ ସର୍ବମୋଟ ଆଜି ପର୍ଯ୍ୟନ୍ତ 1400ଟି ସ୍ଥାନ କ'ଣ କରାଯାଇଛି ନା ଧ୍ୱଂସାବଶେଷ ଗୁଡ଼ାକ ଲୋକଲୋଚନକୁ ଅଣାଯାଇଛି। ଏବଂ ସେ 1400ଟି ସ୍ଥାନ ମଧ୍ୟରୁ ଭାରତ ଦେଶରେ କେତୋଟି ସ୍ଥାନ ର ତାମାନେ ଧ୍ୱଂସାବଶେଷ ମିଳିଛି? 925ଟି। ଭାରତରେ 925ଟି ସ୍ଥାନ ସେଥିମଧ୍ୟରୁ ଅଟେ। ଏବଂ ଯେତେ ବାକି ରହିଗଲା ପିଲାମାନେ 425ଟି, ସେଇ 425 ସ୍ଥାନ ପାକିସ୍ତାନ ଦେଶର ଅନ୍ତର୍ଭୁକ୍ତ ଅଟେ। ହେଲା, ମନେ ରଖ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଯେ ଭାରତରେ 1400ଟି ସ୍ଥାନ ମଧ୍ୟରୁ ଭାରତରେ କେତୋଟି ସ୍ଥାନ ଧ୍ୱଂସାବଶେଷ ମିଳିଥିଲା? 1400ଟି ସ୍ଥାନ ମଧ୍ୟରୁ ଭାରତରେ କେତୋଟି ସ୍ଥାନରୁ ଧ୍ୱଂସାବଶେଷ ମିଳିଥିଲା? ଏହା ହେଉଛି ପିଲାମାନେ ଆନ୍ସାର୍, 925ଟି ସ୍ଥାନରୁ। ଏବଂ ପାକିସ୍ତାନରେ ସେଥିମଧ୍ୟରୁ କେତୋଟି ମିଳିଥିଲା? ପାକିସ୍ତାନରେ ମିଳିଥିଲା 425ଟି। 925 ଆଉ 425, ଏ 425 ନୁହଁରେ ପିଲାମାନେ, ମୁଁ ତୁମକୁ ଭୁଲ କରିଦେଇଛି, 475। ଏଇଟା ଭୁଲ ଟିକେ ହେଇଯାଇଛି ଟିକେ ତାମାନେ। ହେଲା, ଏଇଟା ଯେଉଁ ଅଛି ପିଲାମାନେ 475, 475, 475, 475 ପିଲାମାନେ ଏଇଟା ହେଲା। ପାକିସ୍ତାନରେ 475ଟି ସ୍ଥାନରେ ମିଳିଥିଲା। ଆଉ 925 ଆଉ 475କୁ ମିଶାଇ ଦିଅ ତୁମେ, ହେଉଛି ନା 1400? ଦେଖିନିଅ। ହେଲା, ତ ଏହାର ପରିବ୍ୟାପ୍ତି କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତି ଥିଲା? ଏହାର ସୀମା କେତେ ଦୂର ପର୍ଯ୍ୟନ୍ତ ଥିଲା ପିଲାମାନେ? ଚତୁର୍ସୀମା କେତେ ଦୂର ପର୍ଯ୍ୟନ୍ତ ଥିଲା? ଏହାର ସୀମା ଦେଖ, କେଉଁ ଦିଗରେ କେତେ ଦୂର ପର୍ଯ୍ୟନ୍ତ ବ୍ୟାପ୍ତିକି ଥିଲା ଦେଖ। ଉତ୍ତର ଦିଗରେ, ଉତ୍ତର ଦିଗକୁ ଯଦି ଆମେ ହରପ୍ପା ସଂସ୍କୃତିର ତାର ଭୌଗୋଳିକ ବିସ୍ତୃତିକୁ ଦେଖିବା, ତେବେ ତାହା ଜାମ୍ମୁ ଓ କାଶ୍ମୀର ପ୍ରଦେଶର ଆଖୁନାରା ଜିଲ୍ଲାରେ ଅବସ୍ଥିତ ମାଣ୍ଡା ପର୍ଯ୍ୟନ୍ତ କ'ଣ ଥିଲା ନା ଅବସ୍ଥିତ ଥିଲା। ଏବଂ ଦକ୍ଷିଣ ଦିଗକୁ ଯଦି ଦେଖିବା ଆମେ, ଅହମ୍ମଦ ଜିଲ୍ଲାର ଦୈମାବାଦ ପର୍ଯ୍ୟନ୍ତ ଏହା ବିସ୍ତୃତ ଥିଲା। ଏବଂ ପୂର୍ବ ଦିଗରେ ପିଲାମାନେ, ପୂର୍ବ ଦିଗରେ ଏହା ଉତ୍ତରପ୍ରଦେଶର ମିରଟ ଜିଲ୍ଲା ଅବସ୍ଥିତ ଆଲାମଗିରିପୁର ପର୍ଯ୍ୟନ୍ତ ବିସ୍ତୃତ ଅଟେ। ଏବଂ ପଶ୍ଚିମରେ ବେଲୁଚିସ୍ତାନର ସୁତକା ଜେଣ୍ଡର ପର୍ଯ୍ୟନ୍ତ ବିସ୍ତୃତ ଅଟେ। ମନେ ରଖ, ଏଇ ଜିନିଷ ମାନେ ବହୁତ କନଫ୍ୟୁଜନ୍ ହୋଇଥାନ୍ତି ବହୁତ ଗୁଡ଼ିଏ ପିଲା, କାହିଁକି ନା ଏକତ୍ରିତ କରିକି ତୁମକୁ ଡେସ୍କ୍ରାଇବ୍ କରିକି ଦେଇଦେଇଛି ତୁମର ବୁକ୍ ମାନଙ୍କରେ, ତ ତୁମକୁ ବହୁତ କନଫ୍ୟୁଜନ୍ ହେବାକୁ ପଡ଼ିଥାଏ। କିନ୍ତୁ କନଫ୍ୟୁଜନ୍ ହେବାର କୌଣସି କାରଣ ନାହିଁ ପିଲାମାନେ। ତୁମକୁ ଡାଇରେକ୍ଟ ଦେଖ, ମୁଁ ତୁମକୁ ଭାଗ ଭାଗ କରିଦେଇଛି ଏ PDF ମାଧ୍ୟମରେ। ତୁମେ PDFକୁ ଦେଖ, ଏହି ହିସାବରେ ତୁମେ ବି ଆରାମରେ ନୋଟ୍ ମଧ୍ୟ କରିପାରିବ ଏବଂ କୌଣସି ପିଲା ଯଦି ଚାହୁଁଛ, ତାହେଲେ ସ୍କ୍ରିନସଟ୍ ମଧ୍ୟ ତୁମେ ନେଇକି ରଖିପାରିବ। ହେଲା, ତ କେଉଁରେ ମୁଁ ତୁମକୁ କହିଲି ଯେ କେଉଁ ଦିଗରେ କେତେ ଦୂର, କେତେ ଦୂର ବା କେତେ ଅଞ୍ଚଳ ପର୍ଯ୍ୟନ୍ତ ତା'ର ପରିବ୍ୟାପ୍ତି ଅଛି। ଏବେ ତୁମକୁ ଜଣେଇବି ଯେ କେତେ କିଲୋମିଟର ପର୍ଯ୍ୟନ୍ତ, କେଉଁ ଦିଗରୁ କେତେ କିଲୋମିଟର ପର୍ଯ୍ୟନ୍ତ ଏ ବ୍ୟାପ୍ତିକି ଅଛି। ଦେଖ, ପୂର୍ବରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ କେତେ ନା 1600 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପ୍ତିକି ଅଛି। ଆମର ଯେଉଁ ହରପ୍ପା ସଂସ୍କୃତିଟା, ଏଇଟା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତିକି ଅଛି ନା ଏହା 1600 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତିକି ଅଛି। ଠିକ୍ ସେମିତି ଉତ୍ତର ଦକ୍ଷିଣକୁ ଯଦି ତାର ଦୈର୍ଘ୍ୟ ଦେଖିବା, ତାହେଲେ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତିକି ଅଛି? କେତେ କିଲୋମିଟର ପିଲାମାନେ? ନା ଏହା ହେଉଛି 1400 କିଲୋମିଟର। ହେଲା, 1400 କିଲୋମିଟର। ଏହା ଆନୁମାନିକ ହିସାବରେ ପିଲାମାନେ, ଐତିହାସିକମାନଙ୍କ ତଥ୍ୟ ହିସାବରେ। ହେଲା, ଏବଂ ମୋଟାମୋଟି ମୋଟ ଏହାର ଭୌଗୋଳିକ କ୍ଷେତ୍ରଫଳ ହେଉଛି 12,50,000 ବର୍ଗ କିଲୋମିଟର। ମନେ ରଖ, ସର୍ବମୋଟ ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି କେତେରେ ପିଲାମାନେ ନା ପ୍ରାୟ 12,50,000 ବର୍ଗ କିଲୋମିଟର, ଏତେ ମଧ୍ୟରେ ଏହା ବ୍ୟାପ୍ତ ଅଟେ। ଏବଂ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ାକ କ'ଣ କ'ଣ ଦେଖ। ଯେତେବେଳେ ପିଲାମାନେ ହରପ୍ପା ସଂସ୍କୃତିକୁ ଖନନ କରାଗଲା, ମହେଞ୍ଜୋଦାରୋ ସଂସ୍କୃତିକୁ ଖନନ କରାଗଲା, ସେଠାରୁ ବହୁତ ଗୁଡ଼ିଏ ଜିନିଷ ମିଳିଥିଲା, ଯାହାକୁ କି ବୈଶିଷ୍ଟ୍ୟ ବୋଲି କୁହାଯାଏ, ହେଲା। ଆଉ ତୁମକୁ ଏକ୍ଜାମରେ କ୍ୱେଶ୍ଚନ୍ ମାନେ ବି ଆସିଥାଏ ଯେ ହରପ୍ପା ସଂସ୍କୃତିର ବୈଶିଷ୍ଟ୍ୟ ଗୁଡ଼ାକ ଆଲୋଚନା କର। ସେଇ ସମୟରେ ବହୁତ ଗୁଡ଼ିଏ ପିଲା ବହୁତ ଚିନ୍ତାରେ ପଡ଼ିଥାନ୍ତି ଯେ ଆମେ ତ କୌଣସି ପ୍ରକାର ବୈଶିଷ୍ଟ୍ୟ ପଢ଼ିନୁ, ଆମେ କେମିତି ତାକୁ ଆଲୋଚନା କରିବୁ? କିମ୍ବା 2 ମାର୍କିଆ କ୍ୱେଶ୍ଚନରେ ତୁମକୁ ଆସିପାରେ ଯେ ହରପ୍ପା ସଂସ୍କୃତିର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ଲେଖ, ଦୁଇ ତିନୋଟି କିମ୍ବା ଚାରୋଟି ଲେଖାଏଁ ବୈଶିଷ୍ଟ୍ୟ ଲେଖ। ତାହେଲେ ତୁମକୁ ବହୁତ ଟେନସନ୍ ନେବାକୁ ପଡ଼ିଥାଏ। ପିଲାମାନେ, ଟେନସନ୍ ନେବାର କୌଣସି କାରଣ ନାହିଁ, କାହିଁକି ନା ଯେଉଁ ପିଲାମାନେ ଜାଣିନଥାନ୍ତି ଆନ୍ସର୍, ତାଙ୍କୁ ଟେନସନ୍ ନେବାକୁ ପଡ଼ିଥାଏ। କିନ୍ତୁ ତୁମେ ସୁନା ପିଲା ଗୁଡ଼ାକ, ତୁମେ ଆରାମସେ ସବୁକିଛି ଜାଣିନିଅ, ଦେଖିନିଅ ଏବଂ ଆରାମରେ ଆନ୍ସର୍ ଲେଖିକି ଆସ। ତ ପ୍ରଥମ ନମ୍ବର ବୈଶିଷ୍ଟ୍ୟ ଦେଖ ପିଲାମାନେ, ଯାହାକି ତୁମର ହରପ୍ପା ଏବଂ ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥିଲା, ଚକ ତିଆରି ମୃଣ୍ମୟ ପାତ୍ର ହେଲା। ଚକ ତିଆରି ମୃଣ୍ମୟ ପାତ୍ର ପିଲାମାନେ ଦେଖିଥିବ, କୁମ୍ଭାର ଯେମିତି ଗୋଟିଏ ଚକ ଲଗେଇକି ବିଭିନ୍ନ ପ୍ରକାର ପାତ୍ର ଗୁଡ଼ାକ ନିର୍ମାଣ କରିଥାଏ, ଠିକ୍ ସେମିତି ଚକ ତିଆରି ମୃଣ୍ମୟ ପାତ୍ର ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଦୁଇରେ ହେଉଛି ପିଲାମାନେ ଦେଖ, ତୁମର ସିଲମୋହର, ସେଲ୍ ଯେଉଁଟା କୁହାଯାଏ, ସିଲମୋହର ମଧ୍ୟ ଦେଖିବାକୁ ମିଳିଥିଲା। ତିନିରେ ପୋଡ଼ା ଇଟାର ବ୍ୟବହାର ହେଲା, ଆଉ ଓଜନ ମାପର ବ୍ୟବସ୍ଥା। ଆଉ କ'ଣ? ପାଞ୍ଚରେ ହେଉଛି ରେ ପିଲାମାନେ ତୁମର ସୁପରିକଳ୍ପିତ ରାସ୍ତା ଓ ନର୍ଦ୍ଦମାର ବ୍ୟବସ୍ଥା ଥିଲା। ଏଇ ଯେଉଁ ଦୁଇଟି ସଭ୍ୟତା ଥିଲା, ଯେହେତୁ ନଗର ସଭ୍ୟତା ଥିଲା ଏହା ବା ନଗର ସଭ୍ୟତା, ସହରୀକରଣ ସଭ୍ୟତା ଯେହେତୁ ଥିଲା, ତ ସୁପରିକଳ୍ପିତ ରାସ୍ତା ଏବଂ ନର୍ଦ୍ଦମାର ନିଷ୍କାସନ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ମଧ୍ୟ ତା'ର ବୈଶିଷ୍ଟ୍ୟ। ସହରର ଗୋଟିଏ ପ୍ରାନ୍ତରେ ଦୁର୍ଗ ମଧ୍ୟ ଥିଲା। ଏବଂ 7 ନମ୍ବରରେ ପିଲାମାନେ କ'ଣ ତା'ର ବୈଶିଷ୍ଟ୍ୟ ଅଛି? କୂଅ ଏବଂ ସ୍ନାନାଗାର ମଧ୍ୟ ନିର୍ମାଣ ହୋଇଥିଲା ଏବଂ ସହର ବାହାରେ କବରସ୍ଥାନ ମଧ୍ୟ ଥିଲା। ଏବଂ ଏହାର ଆନୁମାନିକ ଜନସଂଖ୍ୟା କେତେ? ଆମେ ତ ସବୁକିଛି କହିଲେ ଯେ ଏହା ହେଉଛି ଗୋଟେ ସହରୀକରଣ ସଭ୍ୟତା। ଏଠାରେ ଭିନ୍ନ ଭିନ୍ନ ପ୍ରକାର ଅମୁକ ଅମୁକ ପ୍ରକାରର ଜିନିଷମାନ ଆମେ ପାଇଥିଲେ। ଏମିତି ହିସାବରେ ତାଙ୍କର ରାସ୍ତାଘାଟ ଥିଲା। ସବୁ ତୁମକୁ ତ ତାର ବୈଶିଷ୍ଟ୍ୟରେ କହିଦେଲି, କିନ୍ତୁ ଏଠାରେ କେତେ ଲୋକ ରହିଥିଲେ ପିଲାମାନେ, ତାହା ତୁମକୁ କହିନି। ତ ଏବେ ତୁମକୁ ଜଣାଇ ଦେଉଛି, ଦେଖ ଯେ ଆନୁମାନିକ ହିସାବରେ ଏମାନଙ୍କର ଯେତେବେଳେ ଜନବସତି ସ୍ଥାପନ ଚାଲିଥିଲା, ତ ସେଇ ସମୟରେ ଗୋଟେ ତଥ୍ୟ ବା ଗୋଟେ ବିବରଣୀ ଆନୁମାନିକ ହିସାବରେ ଐତିହାସିକମାନେ ପ୍ରସ୍ତୁତ କରିଛନ୍ତି ଯେ ମହେଞ୍ଜୋଦାରୋର ଯେଉଁ ଜନସଂଖ୍ୟା ଗୁଡ଼ାକ ହେଉଛନ୍ତି କେତେ କେତେ ନା 85,000। ପ୍ରାୟ 85,000 ଲୋକ କ'ଣ କରୁଥିଲେ ନା ଏଇ ଯେଉଁ ମହେଞ୍ଜୋଦାରୋ ସହରୀକରଣ ସଭ୍ୟତା ଯେଉଁ ଥିଲା, ସେଇ ସଭ୍ୟତାରେ ସେମାନେ ବସବାସ କରୁଥିଲେ। ଏବଂ ହରପ୍ପାରେ କେତେ ଲୋକ ରହୁଥିଲେ? ହରପ୍ପାରେ 65,000 ଲୋକ ବସବାସ କରୁଥିଲେ, ହେଲା। ଏବଂ ଏଇ ଯେଉଁ ଅଛି ପିଲାମାନେ ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତାର ସମୟକାଳକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି ବା ପେରିୟଡ଼ିଜେସନ୍ ଯେଉଁଟା ଅଛି ବା ସମୟକାଳ ଯେଉଁଟା ଅଛି, ସେଟାକୁ କ'ଣ କରାଯାଇଛି? ସେଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ବିଭକ୍ତ କରାଯାଇଛି? ପ୍ରାକ୍ ହରପ୍ପା ସଂସ୍କୃତି, ଅର୍ଲି ଫେଜ୍ ଯେଉଁଟା, ତାପରେ ଉତ୍କର୍ଷ ହରପ୍ପା ସଂସ୍କୃତି। ଉତ୍କର୍ଷ ବୋଇଲେ କହିଲେ କ'ଣ ପିଲାମାନେ? ଉତ୍କର୍ଷ କହିଲେ ଯେଉଁ ସମୟରେ କି ହରପ୍ପା ସଂସ୍କୃତି ଟିକେ ବିକାଶ ଘଟିଥିଲା, ଉନ୍ନତି ଘଟିଥିଲା, ହେଲା, ମେଚୁର ଫେଜ୍। ଆଉ ରହିଲା ପିଲାମାନେ ଶେଷ ହରପ୍ପା ସଂସ୍କୃତି, ଲାଷ୍ଟ ଫେଜ୍। ତ ପ୍ରାକ୍ ହରପ୍ପା ସଂସ୍କୃତିର ସମୟକାଳ କେତେ? ସମୟକାଳ ହେଉଛି ଦେଖ, ଖ୍ରୀଷ୍ଟପୂର୍ବ 3500ରୁ ନେଇକି ଖ୍ରୀଷ୍ଟପୂର୍ବ 2600 ପର୍ଯ୍ୟନ୍ତ। ଖ୍ରୀଷ୍ଟପୂର୍ବ 3500ରୁ ନେଇକି ଖ୍ରୀଷ୍ଟପୂର୍ବ 2600 ପର୍ଯ୍ୟନ୍ତ ହେଉଛି ପ୍ରାକ୍ ହରପ୍ପା ସଂସ୍କୃତିର ସମୟକାଳ। ଠିକ୍ ସେମିତି ଉତ୍କର୍ଷ ହରପ୍ପା ସଂସ୍କୃତିର ସମୟକାଳ କେତେ? ଯେଉଁ ସମୟରେ କି ହରପ୍ପାର ଉନ୍ନତି ଘଟିଥିଲା, ସେଇ ସମୟ ହେଉଛି ଖ୍ରୀଷ୍ଟପୂର୍ବ 2600ରୁ ନେଇକି ଖ୍ରୀଷ୍ଟପୂର୍ବ 1900 ପର୍ଯ୍ୟନ୍ତ। ଏବଂ ଶେଷ ହରପ୍ପା ସଂସ୍କୃତିର ତାର ସମୟକାଳ କେତେ? ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 1900ରୁ ନେଇକି ଖ୍ରୀଷ୍ଟପୂର୍ବ 1300 ପର୍ଯ୍ୟନ୍ତ। ଏବେ ଦେଖିବା ଆମର ତା ଟାଉନ୍ ପ୍ଲାନିଂ। ଆମେ ତା ଦେଖିବା ଏବେ ଟାଉନ୍ ପ୍ଲାନିଂ ବା ଟାଉନ୍ ପ୍ଲାନିଂ ଆଣ୍ଡ ତାର ଷ୍ଟ୍ରକ୍ଚର୍ ଯେଉଁ ଥିଲା ପିଲାମାନେ, ସେଇ ଷ୍ଟ୍ରକ୍ଚର୍ ବିଷୟରେ ଆମେ ଆଲୋଚନା କରିବା ଏବେ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କ ମଧ୍ୟରେ ଭିନ୍ନ ବିଭିନ୍ନ ପ୍ରକାର ମାନବ ଗୋଷ୍ଠୀ ଦେଖାଯାଉଥିଲେ, ଯେପରିକି ପ୍ରୋଟୋ ଅଷ୍ଟ୍ରାଲୟଡ଼, ମାଙ୍ଗୋଲୀୟ, ଭୂମଧ୍ୟସାଗରୀୟ, ଆଲପାଇନ୍ ଗୋଷ୍ଠୀ। ଏଇସବୁ ଗୋଷ୍ଠୀ କ'ଣ କରୁଥିଲେ ପିଲାମାନେ? ଏଠାରେ ବସବାସ କରୁଥିଲେ। ଯେମିତି ତୁମେମାନେ ଜାଣିଥିବ, ଆମର ହିନ୍ଦୁ ଧର୍ମରେ ଯେମିତି କ'ଣ ଅଛନ୍ତି ନା, ହିନ୍ଦୁ ଧର୍ମର ଜାତି କୁହାଯିବରେ ପିଲାମାନେ, କିନ୍ତୁ ଏପଟେ ମାନବ ଗୋଷ୍ଠୀ ଥିଲେ, ଭିନ୍ନ ଭିନ୍ନ ପ୍ରକାର ମାନବ ଗୋଷ୍ଠୀ ଥିଲେ।
ହେଲା, ଆମର ଯେମିତି ହିନ୍ଦୁ ଧର୍ମରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେମିତି ଅଛନ୍ତି, ଠିକ୍ ସେମିତି ଯେମିତି ଚାରୋଟି ଗୋଷ୍ଠୀ ଥିଲେ, ଏଇଠାରେ ମଧ୍ୟ, ଏଇ ହରପ୍ପା ସଂସ୍କୃତିରେ ମଧ୍ୟ ଚାରୋଟି ଗୋଷ୍ଠୀ କ'ଣ କରୁଥିଲେ ନା ବସବାସ କରୁଥିଲେ। ଏବଂ ଏମାନଙ୍କ ନଗର କିପରି ଥିଲା ଦେଖ, ନଗର ଆକାର, ନଗରର ଆକାର ଦେଖ। ମହେଞ୍ଜୋଦାରୋର ତାର ଯେଉଁ ଆକାର ଥିଲା ସେଟା କେତେ? ମହେଞ୍ଜୋଦାରୋ ସଭ୍ୟତାର ଯେଉଁ ସହରୀକରଣ ସଭ୍ୟତାର ଆକାର 250 ହେକ୍ଟର ଥିଲା। ମହେଞ୍ଜୋଦାରୋର ହେଉଛି ପିଲାମାନେ ବହୁତ ବଡ଼, ହରପ୍ପା ଠାରୁ ମଧ୍ୟ ବହୁତ ବଡ଼। ତେଣୁ 250 ହେକ୍ଟର ତାର ଏକୁଟିଆ ଏକୁଟିଆ ଜାଗା ଥିଲା ପିଲାମାନେ। ଏବଂ ହରପ୍ପାର କେତେ ଥିଲା? ହରପ୍ପାର ଥିଲା 150 ହେକ୍ଟର। ତାପରେ ଦେଖ, ନଗରର ବିଭାଜନ ଓ ଗଠନ। ଏଇ ଯେଉଁ ନଗର ଥିଲା ପିଲାମାନେ ହରପ୍ପା ମହେଞ୍ଜୋଦାରୋରେ, ଏଇଟାକୁ କ'ଣ କରାଯାଇଥିଲା? ମୁଖ୍ୟତଃ ଏଇ ନଗର ଗୁଡ଼ାକୁ ଦୁଇ ପ୍ରକାରରେ ବା ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଏବଂ ସେ ଦୁଇ ପ୍ରକାର ଗୋଟେ କ'ଣ କ'ଣ ନା, ପ୍ରଥମଟି ହେଉଛି ଦୁର୍ଗ, ଦୁର୍ଗ ବୋଲିକି ବିଭକ୍ତ କରାଗଲା। ଅନ୍ୟଟି କୁହାଗଲା ନିମ୍ନ ସହର। ଗୋଟେ କୁହାଗଲା ସିଡେଲ୍ଟ, ଆଉ ଗୋଟେ କୁହାଗଲା କ'ଣ? ଲୋୟର ଟାଉନ୍ କୁହାଗଲା। ଦୁର୍ଗ ମାନେ କ'ଣ? ଦୁର୍ଗ ମାନେ ଦେଖ, ଏହା ପ୍ରାୟ 10 ମିଟର ଉଚ୍ଚ ମାଟି ଚଟାଣ ଉପରେ ନିର୍ମିତ। ଯେଉଁଟାକି କ'ଣ ହେଇଥିବ ନା, ଯେଉଁଟାକି 10 ମିଟର ଉଚ୍ଚ, ଅର୍ଥାତ୍ 10 ମିଟର ଉଚ୍ଚ କେଉଁଠାରୁ ଉଚ୍ଚରେ ପିଲାମାନେ? ଆମର ସାଧାରଣ ଯେଉଁ ଅଛି ନିମ୍ନ ସହର ଯେଉଁଟା ଅଛି, ଯେଉଁଟାକି ସମତଳ ଭୂମି, ସମତଳ ଭୂମିରୁ କ'ଣ ହେଇଥିବ ନା, ସମତଳ ଭୂମିରୁ ଠିକ୍ ମପାଯିବ 10 ମିଟର ଉପରକୁ ଏବଂ 10 ମିଟର ଉପରରେ ଉଚ୍ଚ ମାଟି ଚଟାଣରେ କ'ଣ କରାଯିବ? ନିର୍ମିତ କରାଯିବ ଗୋଟିଏ ଗୃହ, ଯେ ଗୃହକୁ କୁହାଯାଉଥିଲା ଦୁର୍ଗ ଗୃହ ବୋଲି। ଏବଂ ସେଇଠାରେ କେଉଁମାନେ ରହୁଥିଲେ? ଶାସକ ଗୋଷ୍ଠୀମାନେ ରହୁଥିଲେ, ଯେଉଁମାନେ କି ଉଚ୍ଚ ବର୍ଗର ଥିଲା ଶ୍ରେଣୀ ସମ୍ପ୍ରଦାୟର, ସେମାନେ ରହୁଥିଲେ କେଉଁଠାରେ? ଦୁର୍ଗରେ। ଦୁର୍ଗରେ ରହିବାର କାରଣ କ'ଣ? ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କୌଣସି ପ୍ରକାର ବନ୍ୟା ହେଉଛି, ତ ସେ ସମୟରେ ପାଣି ଆସିଯିବ, କୌଣସି ପ୍ରକାର ଅଘଟଣ ଘଟିଯିବ, ତ କ'ଣ କରିବ? ଯଦି ଉଚ୍ଚ ସ୍ଥାନରେ ଯଦି ସେମାନେ ଥିବେ, ତାହେଲେ କ'ଣ ହେବ ନାହିଁ? ତାଙ୍କୁ କୌଣସି ପ୍ରକାର କ୍ଷୟକ୍ଷତି ଘଟିବ ନାହିଁ, କ୍ଷୟକ୍ଷତି ପହଞ୍ଚିବ ନାହିଁ। ତ ସେଇ କାରଣ ଯୋଗୁଁ କ'ଣ କହୁଥିଲେ ନା, ସେଇ ମାନସିକତା ନେଇକି ସେମାନେ ଦୁର୍ଗରେ ବସବାସ କରୁଥିଲେ। ଏବଂ ନିମ୍ନ ସହରରେ ବସବାସ କରୁଥିଲେ କେଉଁମାନେ? ନିମ୍ନ ସହରରେ ବସବାସ କରୁଥିଲେ ସାଧାରଣ ଜନତା, କାରିଗର, ଶ୍ରମିକମାନେ ବସବାସ କରୁଥିଲେ। ଏବଂ ସେଠାରେ ସାନ ଗୃହ, ସାର୍ବଜନୀନ ବଜାର, ଅଟ୍ଟାଳିକା, କାରିଗରୀମାନଙ୍କର କାରଖାନା, ଏମାନେ ଏଇ ଜିନିଷମାନ ମଧ୍ୟ ରହୁଥିଲା। କାହିଁକିନା ପିଲାମାନେ, ସବୁ ଜିନିଷ ତ ଦୁର୍ଗ ଅଞ୍ଚଳରେ ରହିବାର ସମ୍ଭବ ନୁହଁ। ତେଣୁ ଏଇ ଯେଉଁ ନିମ୍ନ ସହର ଥିଲା, ସେ ନିମ୍ନ ସହର ମାନେ କେତେକାଂଶରେ, ସବୁ ସ୍ଥଳରେ ନୁହେଁ, କେତେକାଂଶରେ କ'ଣ ଥିଲା ନା ବଡ଼ ସାନ ଗୃହ ଥିଲା, ସାର୍ବଜନୀନ ବଜାର ଥିଲା, ଅଟ୍ଟାଳିକା ମଧ୍ୟ ଥିଲା, କାରିଗରମାନଙ୍କର ତାଙ୍କର କାରଖାନା ମଧ୍ୟ ଥିଲା। ଏବଂ ସହର ଯେଉଁ ଯେତେ ବି ନିର୍ମିତ ହେଇଥିଲା, ସବୁ ସହର କ'ଣ ଥିଲା ନା ଚତୁର୍ଭୁଜ ଆକାରରେ, ଚତୁର୍ଭୁଜ ବା ଆୟତାକାର କ୍ଷେତ୍ର ଆକାରରେ ନିର୍ମିତ ହେଇଥିଲା। ଏବଂ ଯେତେ ବି ସହର ଥିଲା, ସେଇ ସହରକୁ କ'ଣ କରାଯାଇଥିଲା ନା ଉଚ୍ଚ ପାଚେରୀ ଦ୍ୱାରା ସୁରକ୍ଷିତ ହିସାବରେ ତାହାକୁ ନିର୍ମାଣ କରାଯାଇଥିଲା। କାହିଁକି ନା କୌଣସି ବାହ୍ୟ ଶତ୍ରୁର ଆକ୍ରମଣ ଯେମିତି ହୋଇନପାରେ, ସେଇ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ କ'ଣ କରିଥିଲେ ନା ସହରର ତାର ଚତୁଃପାର୍ଶ୍ୱରେ ସେମାନେ ଉଚ୍ଚ ପାଚେରୀକୁ ଦ୍ୱାରା ଆବଦ୍ଧ କରିଦେଇଥିଲେ। ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା ଦେଖ, ରୋଡ଼ ଆଣ୍ଡ ହଁ, ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା। ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା ମାନେ କ'ଣ ପିଲାମାନେ ଦେଖ ନା, ଉତ୍ତମ ଗମନାଗମନ ବ୍ୟବସ୍ଥା ପ୍ରଥମେ ଥିଲା। ନଗରର ସମସ୍ତ ରାସ୍ତା ଗୁଡ଼ିକ ଅତ୍ୟନ୍ତ ସୁପରିକଳ୍ପିତ ଥିଲା। ରାସ୍ତା ଗୁଡ଼ିକ ପରସ୍ପର ସମକୋଣରେ ଛେଦ କରୁଥିଲା। ସମକୋଣ ଅର୍ଥ କ'ଣ ନା, ଯେତେବେଳେ ବି ପ୍ରତିଟି ଘରରୁ ତୁମେ ମାନେ ବାହାରିବ, ରାସ୍ତାଟି ବାହାରୁଛି, ସେଇ ରାସ୍ତା କ'ଣ ହେଉଥିଲା? 90 ଡିଗ୍ରୀରେ ଛେଦ କରୁଥିଲା। ଏହାର ପାର୍ଶ୍ୱରେ ଧାଡ଼ି ଧାଡ଼ି ହେଇକି ବାସଗୃହ ଗୁଡ଼ାକ ନିର୍ମିତ ହୋଇଛି, ହେଲା, ଏବଂ ତାହା ଉଚ୍ଚ କୋଟିର ଚିନ୍ତାଧାରା ନେଇକି ନିର୍ମିତ କରାଯାଇଛି। ତାପରେ ଦେଖ ପିଲାମାନେ, ଆମର ପ୍ରଶସ୍ତ ପ୍ରାଥମିକ ମାର୍ଗ, ଭିତର ଯେଉଁ ଗଳିମାନ ଅଛି, ସେ ଭିତର ଗଳିର ଅଞ୍ଚଳରେ ସାଧାରଣ ରାସ୍ତା ଯେଉଁ ଥିଲା, ସେ ଭିତର ଗଳି ଅଞ୍ଚଳର ସାଧାରଣ ରାସ୍ତା ଠାରୁ ସହରର ମୁଖ୍ୟ ରାସ୍ତା କ'ଣ ଥିଲା? ପ୍ରାୟତଃ 2 ଗୁଣାରୁ 3 ଗୁଣା ପର୍ଯ୍ୟନ୍ତ ବଡ଼ ଏବଂ ପ୍ରଶସ୍ତ ଥିଲା। ହେଲା, ଯେତେ ବି ଛୋଟ ଗଳିର ରାସ୍ତା ଥିଲା, ସେଇ ଛୋଟ ଗଳିର ରାସ୍ତାଠାରୁ କ'ଣ ଥିଲା ନା ଆମର ମୁଖ୍ୟ ରାସ୍ତା ଗୁଡ଼ାକ 2 ଗୁଣା କିମ୍ବା 3 ଗୁଣା ବଡ଼ ଥିଲା ଏବଂ ବହୁତ ପ୍ରଶସ୍ତ ଥିଲା। ବିଜ୍ଞାନ ସମ୍ମତ ଜଳ ନିଷ୍କାସନ ଦେଖ, ହରପ୍ପା ଜଳ ନିଷ୍କାସନ ପ୍ରଣାଳୀ ସମ୍ପୂର୍ଣ୍ଣ ଆଧୁନିକ ବୈଜ୍ଞାନିକ ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ନର୍ଦ୍ଦମା ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା ରହିଥିଲା ଏବଂ ଯେଉଁ କାରଣ ପାଇଁ ସେମାନେ ସ୍ୱାସ୍ଥ୍ୟର ସହିତ ସ୍ୱାସ୍ଥ୍ୟକୁ ନିଜେ ସୁରକ୍ଷିତ କରିକି ସେମାନେ ବସବାସ କରିପାରୁଥିଲେ। ଆଉ କ'ଣ ଥିଲା? ଆଉ ଥିଲା ତୁମର ଦେଖ, ଘର ନାଳ ସଂଯୋଗ ବ୍ୟବସ୍ଥା। ତୁମର ଯେଉଁଟା ଅଛି ଟାଉନ୍ ପ୍ଲାନିଂରେ କ'ଣ ଅଛି?
ଘରୋଇ ନାଳ ସଂଯୋଗ। ପୋଡ଼ା ଇଟାରେ ସେମାନେ କ'ଣ କରୁଥିଲେ? ପୋଡ଼ା ଇଟାରେ ତିଆରି ପ୍ରତ୍ୟେକ ବାସଗୃହରେ ଛୋଟ ଛୋଟ ନାଳମାନ ରହିଥିଲା ଏବଂ ଘରର ସ୍ନାନାଗାର, ରୋଷେଇଶାଳ, ପାଇଖାନାରୁ ଯେତେ ବି ଜଳ, ଦୂଷିତ ଜଳ ବାହାରୁଥିଲା, ସେଇ ଜଳ କ'ଣ କରୁଥିଲେ ନା ଏଇସବୁ ଛୋଟ ନାଳ ଦେଇ ରାସ୍ତାର ନାଳ ସହ ଯୁକ୍ତ କରୁଥିଲେ, ଯଦ୍ୱାରା କି ଯେତେ ବି ଆମର ଦୂଷିତ ଜଳ ଅଛି, ସେ ଦୂଷିତ ଜଳ ଡାଇରେକ୍ଟ ଯାଇକି କ'ଣ କରୁଥିଲା ନା ଯେଉଁ ମୁଖ୍ୟ ନାଳ ଥିଲା, ସେ ମୁଖ୍ୟ ନାଳରୁ ଯାଇକି ପଡ଼ୁଥିଲା ଏବଂ ସେଇ ନାଳର ପାଣି ଗୁଡ଼ାକ ସହରର ପୁରାପୁରି ବାହାରକୁ ଚାଲି ଯାଉଥିଲା। ମୁଖ୍ୟ ନାଳ ଆଉ ଆଚ୍ଛାଦନ। ଏହି ସମସ୍ତ ପାର୍ଶ୍ୱ ନାଳ ଗୁଡ଼ିକ ପରବର୍ତ୍ତୀ ସମୟରେ ସହରର ବୃହତ୍ ମୁଖ୍ୟ ନାଳକୁ ଯାଇ ମିଶୁଥିଲା ପିଲାମାନେ, ଏବଂ ଯାହା ସହର, ଯାହା ନଗରର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ଥିଲା। କ'ଣ ମୁଁ ତୁମକୁ କହୁଥିଲି ନା, ଯେଉଁ ଛୋଟ ଛୋଟ ନାଳରୁ ଗୃହରୁ ପ୍ରବେଶ ହେଇକି ଆମର ପାଣି ଗୁଡ଼ାକ ଆସିଲା, ସ୍ନାନାଗାର ରହିଲା, ରୋଷେଇଗାର ହେଲା, ପାଇଖାନାରୁ ହେଲା, ସେଇ ପାଣି କ'ଣ ହେଉଥିଲା ନା ମୁଖ୍ୟ ନାଳରେ ଯାଇକି ପଡ଼ୁଥିଲା ବା ମିଶି ଯାଉଥିଲା ଏବଂ ଯାହା ନଗରର ଶେଷ ସୀମା ଯେଉଁଟା ଅଛି, ସେଇ ସୀମାରେ ଯାଇକି କ'ଣ କରୁଥିଲା ନା ପଡ଼ୁଥିଲା। ଏବଂ ପ୍ରତିଟି ନାଳ ଇଟା ଏବଂ ପଥର ଦ୍ୱାରା ସୁନ୍ଦର ଭାବରେ ଆଚ୍ଛାଦିତ ହୋଇଥିଲା ଏବଂ ସେଗୁଡ଼ିକ ସଫା କରିବା ପାଇଁ ସ୍ଥାନେ ସ୍ଥାନେ କ'ଣ କରୁଥିଲେ? ସୋକପିଟ୍ ଏବଂ ମ୍ୟାନହୋଲ୍ର ବ୍ୟବସ୍ଥା କରୁଥିଲେ ସେମାନେ। ତ ଏଇଟା ଆଚ୍ଛାଦିତ ହେଇଥିବ ରାସ୍ତା, ରାସ୍ତା ଆଚ୍ଛାଦିତ ହେଇଥିବ ମାନେ ଠିକ୍ ହିସାବରେ ତାକୁ ସଫା କରାଯାଇପାରିବ କି? ତାକୁ ପୁଣି ସେମାନେ ଖୋଲିକି ସଫା କରିବେ କି? ସଫା କରିବେନି। ତେଣୁ ସେଥିପାଇଁ ସେମାନେ କ'ଣ କରୁଥିଲେ ନା ସୋକପିଟ୍ ଏବଂ ମ୍ୟାନହୋଲ୍ ବୋଲି ଗୋଟେ ଜିନିଷର ଆବିଷ୍କାର କରିଥିଲେ ଏବଂ ତା ମାଧ୍ୟମରେ ସେମାନେ ସବୁ ଜିନିଷକୁ ସଫା କରିଦେଉଥିଲେ। ଗୃହ ସାମଗ୍ରୀ ବା ବାସଗୃହ। ଗୃହ ସାମଗ୍ରୀ ବା ବାସଗୃହ। ଆମର ଗୃହ ଗୁଡ଼ିକ ଶକ୍ତ ମୂଳଦୁଆ ଉପରେ ପୋଡ଼ା ଇଟା ଓ କାଠରେ ନିର୍ମିତ ହୋଇଥିଲା ପିଲାମାନେ ସେଇ ସମୟରେ। ଏବଂ ସେଇ ସମୟରେ ଯେଉଁ ଇଟା ଥିଲା, ଇଟାର ଅନୁପାତ କେମିତି ଥିଲା? ଇଟାର ଅନୁପାତ ଥିଲା 1:2, 2:4। ଅର୍ଥାତ୍ ଯେଉଁ ଓସାର ଅଛି, ଓସାରର ମୋଟେଇର ଦୁଇ ଗୁଣ ହେବ। ଯେତେ ବି ଓସାର ରହିବ, ମନେକର ଓସାର ଏତିକି ହେଲା, ଏଇଟା ହେଉଛି ଓସାର। ଓସାରର କ'ଣ ହେବ ନା ମୋଟେଇର ଦୁଇ ଗୁଣ ହେବ। ଅର୍ଥାତ୍ ମୋଟେଇ ଏଇଟା ମୋଟେଇ ଏତେ ମାନେ ଏହାର ଦୁଇ ଏତେ, ଏହାର ଦୁଇ ଗୁଣା। ଦୁଇ ଗୁଣା ତାମାନେ କେତେ ହେବ? ଦୁଇ ଗୁଣା ତାମାନେ ତାର ଓସାର ହେଇଯିବ। ମୋଟେଇ ଯେତେ ହେଉଥିବ, ତାମାନେ ତାର ଓସାର ଦୁଇ ଗୁଣ ହେବ। ଏବଂ ଲମ୍ବ କ'ଣ ହେବ? ଲମ୍ବ ମୋଟେଇ ଯେତେ ଅଛି, ମୋଟେଇର ଚାରି ଗୁଣ ହେବ। ମନେକର ଏଇଟା ମୋଟେଇ, ଇଟାର ଏହା ହେଉଛି ମୋଟେଇ ହେଲା, ଏତିକି ହେଉଛି ତାର ମୋଟେଇ। ମୋଟେଇର ଚାରି ଗୁଣ, ଚାରି ଗୁଣ ଏତିକି ପିଲାମାନେ, ଚାରି ଗୁଣ କ'ଣ ହେବ? ଚାରି ଗୁଣ ତାର ଲମ୍ବ, ଚାରି ଗୁଣ ତାର ଲମ୍ବ ରହିବ। ଠିକ୍ ହିସାବରେ ବୁଝିନିଅ ହେଲା। ତାମାନେ ଯଦି ଇଟାଟା କ'ଣ ହେଉଛି, ଇଟାଟା ଯଦି ଗୋଟେ ଗୁଣ କ'ଣ ରହୁଛି, ମୋଟେଇ ରହୁଛି, ତାହେଲେ ତାହାର ଦୁଇ ଗୁଣ, ମୋଟେଇର ଦୁଇ ଗୁଣ କ'ଣ ହେବ ନା ତାର ଓସାର ହେବ। ଏବଂ ଦୁଇ ଗୁଣ ଯଦି କ'ଣ ହେଉଛି, ଓସାର ହେଉଛି, ତ ସେ ଓସାରର ଚାରି ଗୁଣ ପୁଣି କ'ଣ ହେବ? ତାର ଲମ୍ବ ହେବ ହେଲା। ଏବଂ ସେଇ ସମୟରେ ପିଲାମାନେ ଯେତେ ବି ଘରର ଝରକା କାଠରେ, ଘର ଝରକା ଥିଲା, ସବୁ ଗୁଡ଼ାକ କ'ଣ ହେଉଥିଲା ନା କାଠରେ ନିର୍ମିତ ହେଉଥିଲା ଏବଂ ଚଟାଣ ମାଟିରେ ନିର୍ମିତ ହେଉଥିଲା। ଘରର ଛାତ ପାଇଁ ସେମାନେ କାଠ କଡ଼ି ମଧ୍ୟ ବ୍ୟବହାର କରୁଥିଲେ, ଯେମିତି ବର୍ତ୍ତମାନ ସୁଦ୍ଧା ବ୍ୟବହାର କରାଯାଉଛି। ଏବଂ ସ୍ନାନାଗାର ନର୍ଦ୍ଦମା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୋଡ଼ା ଇଟା ଓ ପଥରରେ ତିଆରି କରୁଥିଲେ, କାହିଁକି ନା ଏଟାକୁ ସେମାନେ ଶକ୍ତ ରଖିବା ପାଇଁ ଏବଂ ସୁରକ୍ଷିତ ହିସାବରେ ବହୁତ ଦିନ ଯେମିତି ଚଳିପାରିବ, ସେଇ ହିସାବରେ ରଖିବା ପାଇଁ ପୋଡ଼ା ଇଟା ଏବଂ ପଥର ବ୍ୟବହାର କରୁଥିଲେ। ବାସଗୃହର ବିଭାଜନ। ଆମର ଯେଉଁ ବାସଗୃହ ଅଛି, ବାସଗୃହର ବିଭାଜନ। ଆମର ଯେଉଁ ବାସଗୃହ ଅଛି ମୁଖ୍ୟତଃ ତାହା କେତେ ଭାଗରେ ବିଭକ୍ତ? ବାସଗୃହ ମୁଖ୍ୟତଃ ପିଲାମାନେ ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ସାଧାରଣ ବାସଗୃହ, ଆଉ ଗୋଟେ ହେଉଛି ପିଲାମାନେ ସାନ ଗୃହ ପରିବେଷ୍ଟିତ ବୃହତ ଅଟ୍ଟାଳିକା ଏବଂ ବିରାଟ ବିରାଟ ସର୍ବସାଧାରଣ ସୌଧ ହେଲା। ଏବଂ ଏଇ ଯେଉଁ ଗୃହ ଥିଲା, ବାସଗୃହ ଥିଲା, ବାସଗୃହରେ କ'ଣ କ'ଣ ଅଛି ଦେଖ। ପ୍ରତ୍ୟେକ ଘରେ ରୋଷେଇ ଘର, ସାଧାରଣ ଘର, ସ୍ନାନାଗାର ଏବଂ 5ରୁ 6 ବଖରା କୋଠରୀ ରହୁଥିଲା ପ୍ରତ୍ୟେକ ଘରରେ। ପ୍ରତ୍ୟେକ ଘରରେ କ'ଣ ହେଉଥିଲା ନା ରୋଷେଇ ଘର, ସ୍ନାନାଗାର ଓ ସାଧାରଣ ଭାବେ 5ରୁ 6 ବଖରା ଘର ରହୁଥିଲା। ଏବଂ ଗୃହର ଧ୍ୱଂସାବଶେଷରୁ ପାହାଚର ଉପସ୍ଥିତି ମଧ୍ୟ ଲକ୍ଷ୍ୟ କରାଯାଉଥିଲା ପିଲାମାନେ ସେହି ସମୟରେ। ଏବଂ ସେହି ସମୟରେ ଦୁଇ ମହଲା, ତିନି ମହଲା ବିଶିଷ୍ଟ ଘର ମଧ୍ୟ ସେଇ ସଭ୍ୟତା ସମୟରେ ଦେଖାଯାଉଥିଲା। ଏବଂ ପ୍ରତ୍ୟେକ ଗୃହରେ କୂପ ଓ ଜଳ ନିଷ୍କାସନର ଉତ୍ତମ ବ୍ୟବସ୍ଥା ଥିଲା। ଘରର ବ୍ୟବହୃତ ଦୂଷିତ ପାଣି କ'ଣ ହେଉଥିଲା ନା ନାଳ ବାଟେ ଯାଇ ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରଧାନ ନର୍ଦ୍ଦମା ସହିତ ମିଶି ଯାଉଥିଲା। ଏବଂ କହିବା ବାହୁଲ୍ୟ ଯେ ଏସବୁ ଥିଲା ଉତ୍ତମ ରୂପେ ଆଚ୍ଛାଦିତ ଏବଂ ଆଚ୍ଛାଦିତ ଥିବାର କାରଣ ଯୋଗୁଁ ପରିଷ୍କାର କରିବା ପାଇଁ ସେମାନଙ୍କୁ କଷ୍ଟ କରିବାକୁ ପଡ଼ୁନଥିଲା। କେବଳ ସୋକପିଟ୍ ଓ ମ୍ୟାନହୋଲର ସହାୟତାରେ ସେମାନେ କ'ଣ କରୁଥିଲେ ନା ସେ ଜିନିଷକୁ ସଫା କରୁଥିଲେ। ଏବଂ ରାସ୍ତା ମଝିରେ ଥିବା ଯେଉଁ ସ୍ତମ୍ଭ ଅଛି, ସ୍ତମ୍ଭର ଅବସ୍ଥିତିରୁ ସୂଚନା ମିଳୁଥିଲା ଯେ କ'ଣ ହେଉଥିଲା ନା ସେମାନେ ଆଲୋକର ବ୍ୟବସ୍ଥା ମଧ୍ୟ ରଖିଥିଲେ ବୋଲି। ହେଲା, ଯେଉଁ ସ୍ତମ୍ଭ ଥିଲା, ତ ସ୍ତମ୍ଭର ସେ ଥିବାର ଯୋଗୁଁ କ'ଣ ହେଉଥିଲା, ଆମକୁ ସୂଚନା ମିଳୁଥିଲା ଯେ ସ୍ତମ୍ଭ ଥିବାର ଯୋଗୁଁ ରାସ୍ତା କଡ଼ରେ ନା ରାସ୍ତାର ପାଇଁ କ'ଣ ଥିଲା ନା ଆଲୋକର ବ୍ୟବସ୍ଥା ମଧ୍ୟ ଥିଲା। ଏବଂ ସେଇ ସମୟରେ କ'ଣ ହେଉଥିଲା ନା ସେଇ ସମୟରେ ଅଗଣା, ରୋଷେଇ ଘର, କୂଅ, ସ୍ନାନାଗାର ଓ ନର୍ଦ୍ଦମା ନଥାଇ କୌଣସି ଘର ମଧ୍ୟ ଦେଖିବାକୁ ମିଳୁନଥିଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଯେତେ ବି ସହରୀକରଣ ସଭ୍ୟତା ଥିଲା ହରପ୍ପା ଏବଂ ଆମର ମହେଞ୍ଜୋଦାରୋରେ ଯେତେ ବି ଗୃହ ନିର୍ମାଣ ଥିଲା, ସେଇ ଗୃହକୁ ଯେତେବେଳେ ମାଟି ତଳେ ଖନନ କରାଯାଇଛି, ତ ସେମାନେ ଅନୁମାନ କରିକି ଏବଂ ବିଭିନ୍ନ ଜିନିଷକୁ ତର୍ଜମା କରିକି ଜାଣିଛନ୍ତି ଯେ ଯେତେ ବି ଗୃହ ନିର୍ମାଣ ହେଇଛି, ପ୍ରତିଟି ଘରରେ ଅଗଣା ଅଛି, ରୋଷେଇ ଘର ଅଛି, କୂଅ ଅଛି, ସ୍ନାନାଗାର ଅଛି, ନର୍ଦ୍ଦମା ଅଛି। ଏବଂ ଯେଉଁଠାରେ ଏମିତି କୌଣସି ଗୋଟେ ଘର ନାହିଁ ଯେଉଁଠାରେ କି ଅଗଣା ନଥିବ, ରୋଷେଇ ଘର ନଥିବ, କୂଅ ନଥିବ, ସ୍ନାନାଗାର ନଥିବ କିମ୍ବା ନର୍ଦ୍ଦମା ନଥିବ। ହେଲା। ଏବଂ ଆଲୋକ ବାୟୁ ଚଳାଚଳ ପାଇଁ ସେମାନେ କ'ଣ କରୁଥିଲେ ନା ଅଗଣା କାହିଁକି ବ୍ୟବହାର କରୁଥିଲେ? ଆଲୋକ ଏବଂ ବାୟୁର ଚଳାଚଳ ପାଇଁ ଅଗଣା, ରୋଷେଇ ଘର, କୂଅ, ସ୍ନାନାଗାର ଉତ୍ତମ ଭାବରେ ପରିକଳ୍ପନା କରିକି ରଖିଥିଲେ। ତାପରେ ବିରାଟ ସର୍ବସାଧାରଣ ସୌଧ ଦେଖ। ବିରାଟ ସର୍ବସାଧାରଣ ସୌଧ, ସର୍ବସାଧାରଣ ସୌଧଟା ଆମେ ପିଲାମାନେ ଆଲୋଚନା କରିସାରିଲେ, ଏଟାକୁ ଆଲୋଚନା ନ କଲେ ବି ଚଳିବ। ଆମେ ଉପରେ ଯାହା ଆଲୋଚନା କଲେ ସେଇଟା ତାହା ଯିବ। ବୃହତ୍ ସ୍ନାନାଗାର, ମୁଖ୍ୟତଃ ବୃହତ୍ ସ୍ନାନାଗାର, ଦ ଗ୍ରେଟ୍ ବାଥ୍, ମହେଞ୍ଜୋଦାରୋ। ତୁମକୁ କ୍ୱେଶ୍ଚନ୍ ଆସିଥାଏ ଯେ ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ତ ବୃହତ୍ ସ୍ନାନାଗାର ପିଲାମାନେ ମହେଞ୍ଜୋଦାରୋରେ ଅବସ୍ଥିତ। ଏବଂ ଏହି ବୃହତ୍ ସ୍ନାନାଗାରର ତା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ପିଲାମାନେ 55 ମିଟର। ହେଲା, ଦୈର୍ଘ୍ୟ ହେଉଛି 55 ମିଟର ଏବଂ ଏହାର ପ୍ରସ୍ଥ ହେଉଛି 33 ମିଟର। ପ୍ରସ୍ଥ ହେଉଛି 33 ମିଟର। ଏବଂ ଯେଉଁ ଜଳାଶୟ ଥିଲା, ଜଳାଶୟର ଆକାର କେତେ ଥିଲା? ଜଳାଶୟର ଆକାର ହେଉଛି, ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 7 ମିଟର ଏବଂ ସେଇ ଜଳର ଗଭୀରତା ହେଉଛି ପିଲାମାନେ 3 ମିଟର। ମୁଁ କ'ଣ କରେ ନା ଏହାକୁ ସହଜରେ ମନେ ରଖିବା ପାଇଁ ମୁଁ ଡାଇରେକ୍ଟ ତୁମକୁ ଦୈର୍ଘ୍ୟ ପରେ ପ୍ରସ୍ଥ, ଦୈର୍ଘ୍ୟ ପରେ ପ୍ରସ୍ଥ, ଏଇ ଜିନିଷକୁ ତୁମେ ମାଇଣ୍ଡରେ ଫିକ୍ସ କରିଦେବ। ତାପରେ ତୁମେ ଡାଇରେକ୍ଟ ସଂଖ୍ୟା ଘୋଷିତ ପିଲାମାନେ ମୋ ହିସାବରେ 55 33 12 7 3, ଏହିପରି ଜିନିଷ ତୁମେ ଘୋଷି ଦିଅ। 55 33 12 7 3, ଏଇ ଜିନିଷକୁ ତୁମେ ଘୋଷି ଦିଅ ସିଧାସଳଖ। 55 33, 55 33 ହେଉଛି, 55 ହେଉଛି ପିଲାମାନେ ଦୈର୍ଘ୍ୟ, 33 ହେଉଛି ପ୍ରସ୍ଥ। କାହାର ପ୍ରସ୍ଥ ନା ଏହାର ସାମଗ୍ରିକ, ଆମର ଯେଉଁ ଜଳାଶୟ ଅଛି, ସ୍ନାନାଗାରର ସାମଗ୍ରିକ ଦୈର୍ଘ୍ୟ ପ୍ରସ୍ଥ ସେଇଟା ଗଲା। ତାପରେ ଯେଉଁ 12 7 3, 12 7 3 କ'ଣ? ଏଇଟା ଜଳାଶୟର ତାର ମୋର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଜଳର ଗଭୀରତା। ତ କନଫ୍ୟୁଜ୍ ହେବାର କିଛି ନାହିଁ, ତୁମେ କେବଳ ତାର ସଂଖ୍ୟା ଗୁଡ଼ାକୁ ମନେ ରଖିଥାଅ। 55 33 12 7 3, ପରେ ପିଲାମାନେ ତାକୁ ଆଲୋଚନା କରିବ ତୁମେ ଠିକ୍ ହିସାବରେ। ହେଲା। ଏବଂ ଯେତେବେଳେ ସେମାନେ ଜଳାଶୟ ନିର୍ମାଣ କରୁଥିଲେ, ତ କ'ଣ କରୁଥିଲେ ନା ପ୍ରାଚୀନ ହିସାବରେ ହରପ୍ପାବାସୀମାନେ ଜଳକ୍ରୀଡ଼ା ଏଇସବୁ ଜିନିଷ ପାଇଁ ଆନନ୍ଦ ନେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷକୁ ଗୁରୁତ୍ୱ ଦେଉଥିଲେ ଏବଂ ସ୍ନାନାଗାର ନିର୍ମାଣ କରୁଥିଲେ। ଏବଂ ସ୍ନାନାଗାର ଗୁଡ଼ିକ ସାର୍ବଜନୀନ ବ୍ୟବହାର ପାଇଁ ମଧ୍ୟ ଉଦ୍ଦିଷ୍ଟ ଥିଲା। ଜଳାଶୟର ଭିତରକୁ ଯିବା ପାଇଁ ସୁନ୍ଦର ପାହାଚ ମଧ୍ୟ ନିର୍ମିତ ହୋଇଥିଲା ଏବଂ ଏହାର ତିନି ପାର୍ଶ୍ୱରେ ଦର୍ଶକମାନଙ୍କୁ ବସିବା ପାଇଁ ପ୍ରଶସ୍ତ ଗ୍ୟାଲେରୀ ମଧ୍ୟ ରଖାଯାଇଥିଲା ଏବଂ ଛୋଟ ବଡ଼ କୋଠରୀ ମଧ୍ୟ ଥିଲା ସେହି ସମୟରେ ଏବଂ ଦୀର୍ଘ ବାରଣ୍ଡା ମଧ୍ୟ ସେଥିରେ ସଂଯୁକ୍ତ ହେଇକି ଥିଲା ରେ ପିଲାମାନେ। କେଉଁଠାରେ ଏଇଟା? ଏଇ ମହେଞ୍ଜୋଦାରୋରେ, ମହେଞ୍ଜୋଦାରୋର ଯେଉଁ ସ୍ନାନାଗାରରେ। ଏଇଟା ହେଉଛି ତାର କ'ଣ ନା ସ୍ନାନାଗାର, ବୃହତ୍ ସ୍ନାନାଗାରର କଥା। ତାପରେ ଶସ୍ୟାଗାର ଆଉଛି ଦେଖ, ଶସ୍ୟାଗାର ଆସୁଛି, ଦ ଗ୍ରେନେରୀ। ଏହା ପୂର୍ବରୁ ପଶ୍ଚିମକୁ 50 ମିଟର ଏବଂ ଉତ୍ତରରୁ ଦକ୍ଷିଣକୁ 27 ମିଟର ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେଉଁଟା ଏଇଟା? ଏଇ ଶସ୍ୟାଗାର। ମହେଞ୍ଜୋଦାରୋର ସ୍ଥିତି ସ୍ନାନାଗାରର ଠିକ୍ ଉତ୍ତରକୁ ଆମେ 27 ବଖରା ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଏକ ଗୃହର ଧାଡ଼ି ଦେଖିବାକୁ ପାଉ, ଯାହା ପୂର୍ବରୁ ପଶ୍ଚିମକୁ 50 ମିଟର ବିସ୍ତୃତି ହୋଇଥିଲା ଏବଂ କ'ଣ ଏବଂ ଉତ୍ତରରୁ ଦକ୍ଷିଣକୁ ପିଲାମାନେ 27 ମିଟର ପର୍ଯ୍ୟନ୍ତ ବିସ୍ତୃତି ହେଇକି ଅଛି। ଏବଂ ଏହି ପ୍ରକାର ଯେଉଁ ଶସ୍ୟାଗାର ଗୁଡ଼ାକ ଅଛି, ମୁଖ୍ୟତଃ ଏଇଟା ହରପ୍ପା, କାଲିବଙ୍ଗନ, ଲୋଥାଲ ଏଇସବୁଠାରେ ଦେଖିବାକୁ ମିଳିଥାଏ। କେଉଁଠାରେ ହେଲା, କେଉଁଠାରେ କହିଲେ ତୁମକୁ? ହରପ୍ପା, କାଲିବଙ୍ଗନ, ଲୋଥାଲ ଏଇସବୁ ସ୍ଥାନମାନଙ୍କରେ ଏହାକୁ ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ପିଲାମାନେ ଶସ୍ୟ ଅମଳ ହୁଏ, ତ ଶସ୍ୟ ଅମଳ ହେବା ସମୟରେ କ'ଣ ହୁଏ? ଶସ୍ୟାଗାରର ଦକ୍ଷିଣକୁ ସେଇ ସମୟରେ ଥିଲା ଗୋଟିଏ ଇଟାରେ ନିର୍ମିତ ଗୋଳାକାର ଚଟାଣର ଧାଡ଼ି। ଏବଂ ସେଇ ଧାଡ଼ିରେ କ'ଣ କରୁଥିଲେ ସେମାନେ? ଶସ୍ୟକୁ ଯେତେବେଳେ କାଟିକି ଆଣୁଥିଲେ, ତ ଅମଳ କରିବା ପାଇଁ ସେ ଅଗଣାରେ ତାକୁ ରଖିକି ତାକୁ କ'ଣ କରୁଥିଲେ ନା ଅମଳ କରିବା ଉଦ୍ଦେଶ୍ୟରେ ତାକୁ ଯେଉଁ ବଳାବଡ଼ି କରିକି ଆମର ଧାନ ବାହାର କରାଯାଏ କିମ୍ବା କୌଣସି ପ୍ରକାର ଫସଲକୁ ଅମଳ କରେ, ବିଭିନ୍ନ ପ୍ରକାର ଉପାୟରେ ତାକୁ ଅମଳ କରୁଥିଲେ ହେଲା। ଆଉ ସେ ସମୟରେ ଗୋଟେ ଗୋଳାକାର ଚଟାଣର କାଠରେ ଚଟାଣ ମଧ୍ୟ ଥିଲା, ଯେଉଁଟାକି କାଠରେ ନିର୍ମିତ ହୋଇଥିଲା ହେଲା। କାଠକୁ କାଠରେ ମିଶ୍ରିତ କରିକି ଗୋଟିଏ ଚଟାଣ ମଧ୍ୟ ନିର୍ମିତ ହେଇଥିଲା, ପଥର ତା ସହିତ କାଠ ମିଶ୍ରିତ ହେଇଥିଲା। ଏବଂ ସେଥିରେ ସେମାନେ କ'ଣ କରୁଥିଲେ? ପଥର ଏବଂ କାଠରେ ନିର୍ମିତ ସେଇ ପଥରରେ ବା ଚଟାଣରେ ସେମାନେ କ'ଣ କରୁଥିଲେ ନା ଶସ୍ୟରୁ ସେମାନେ ଚଷୁ ବାହାର କରୁଥିଲେ। ଯେତେବେଳେ କ'ଣ ହେବ ନା ଯେତେବେଳେ ଦୈବୀ ଦୁର୍ବିପାକ ହେଇଯିବ ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିଯିବ, ତ ସେହି ସମୟରେ ବିଭିନ୍ନ ପ୍ରକାର ହିସାବରେ ଦାରିଦ୍ରତା ଦେଖାଯିବ, ବିଭିନ୍ନ ପ୍ରକାର ମରୁଡ଼ି ଦେଖା ଦେଇପାରେ। ସେ ମରୁଡ଼ି ବା ଆଶଙ୍କାକାଳୀନ ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବେ ନା ସେଇ ଯେଉଁ ଗଚ୍ଛିତ ଆକାରରେ ଅଛି, ଯେଉଁଟାକି ସେମାନେ ଚଷୁ କୁଟିକି ରଖିଛନ୍ତି, ବିଭିନ୍ନ ପ୍ରକାର ଶସ୍ୟାଗାରରେ ଷ୍ଟୋର୍ କରି ରଖିଛନ୍ତି, ସେଇ ଜିନିଷକୁ ସେମାନେ ବ୍ୟବହାର କରିବେ। ତାପରେ ବୃହତ ଅଟ୍ଟାଳିକା, ବୃହତ ଅଟ୍ଟାଳିକାକୁ ଦେଖ। ତ ହରପ୍ପା ସଂସ୍କୃତିର ଆଉ ଗୋଟିଏ ବିଶେଷ ଆକର୍ଷଣୀୟ ଜିନିଷ ହେଉଛି କ'ଣ ନା ବୃହତ ଅଟ୍ଟାଳିକା। ଏବଂ ଏହାର ତାର ଲମ୍ବ କେତେ? ଲମ୍ବ ହେଉଛି ପିଲାମାନେ 230 ଫୁଟ ଏଇ ସୌଧର, ଏବଂ ଏହାର ଓସାର ହେଉଛି 78 ଫୁଟ। ଏହାର ଓସାର ହେଉଛି 78 ଫୁଟ ଏବଂ ଲମ୍ବ ହେଉଛି 230 ଫୁଟ ହେଲା। ଏବଂ ଏହା ହେଉଛି କ'ଣ ଗୋଟେ ସର୍ବବୃହତ ଅଟ୍ଟାଳିକା। ଅଟ୍ଟାଳିକା ମାନେ କ'ଣ ବୁଝୁଛନ୍ତି ମାନେ? ଗୋଟିଏ, 2, 3, 4, 5 ମହଲା ବିଶିଷ୍ଟ ଯେଉଁ ବିଲ୍ଡିଂ ହେଲା, ତାହାକୁ ଆମେ ଅଟ୍ଟାଳିକା ବୋଲି କହୁ। ଏବଂ ଏଥିରେ କ'ଣ ସଂଲଗ୍ନ ହୋଇକି ଥିଲା? ଗୋଟିଏ ଲମ୍ବ ବାରଣ୍ଡା ତା ଭିତରେ ସଂଲଗ୍ନ ହୋଇକି ଥିଲା ଏବଂ ସେଥିରେ ବହୁ ଗୁଡ଼ିଏ ସ୍ତମ୍ଭ ବିଶିଷ୍ଟ ଗୃହ ମଧ୍ୟ ଲାଗିଥିଲା ପିଲାମାନେ। ଏବଂ ତାର ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ କ'ଣ ଥିଲା ନା ସାନ ସାନ କୋଠରୀ ମାନେ ସଜ୍ଜିତ ହେଇକି ପରିବେଷ୍ଟିତ ହେଇକି ଥିଲା। ଏବଂ କୁହାଯାଏ ଯେ ଐତିହାସିକମାନଙ୍କ ଅନୁମାନ ହିସାବରୁ ଏଇ ଯେଉଁ ବୃହତ ଅଟ୍ଟାଳିକା ଥିଲା, ମୁଖ୍ୟତଃ ଏଇଟା ଶିକ୍ଷା ଆୟତନ ପାଇଁ ବା ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହା ସେମାନେ ନିର୍ମାଣ କରିଥିଲେ, ହରପ୍ପାବାସୀ ଏବଂ ମହେଞ୍ଜୋଦାରୋବାସୀ ବୋଲି ଅନୁମାନ କରୁଥିଲେ ସେମାନେ। ଏବଂ କେହି କେହି ମତ ଦେଉଥିଲେ ଯେ ଏହା ବଜାର ନିମନ୍ତେ, ବଜାର ବସିବା ପାଇଁ କରାଯାଇଥିଲା ବୋଲି ହେଲା। ଏବଂ କେହି କେହି ମତ ଦେଉଥିଲେ ଏଇଟା ହେଉଛି ଗୋଟିଏ ସଭାଗୃହ। ଯେତେବେଳେ ସଭା ବସୁଥିଲା, ତ ସଭା ବସୁଥିବା ଲୋକମାନେ କ'ଣ କରୁଥିଲେ ନା ଏଇଠାକୁ ଆସିକି ସେମାନେ ସଭାର ଆୟୋଜନ କରୁଥିଲେ, ସଭାରେ ଯୋଗଦାନ ଦେଉଥିଲେ। ଯେଉଁମାନେ ପଦବୀରେ ଥିଲେ, ତ ପଦାଧିକାରୀମାନଙ୍କ ପାଇଁ ଏଇଟା କ'ଣ କରାଯାଇଥିଲା? ନିର୍ମାଣ କରାଯାଇଥିଲା ବୋଲିକି ସେମାନେ ମଧ୍ୟ କହୁଥିଲେ ହେଲା। ଏବଂ କହୁଥିଲି ତୁମକୁ ଏଠାରେ ଅନେକ ଗୁଡ଼ିଏ ସ୍ତମ୍ଭ ବା ପିଲର ମଧ୍ୟ ଥିଲା ଏବଂ ସେଇ ପିଲରକୁ ଲାଗି କ'ଣ ଥିଲା? ଗୋଟେ ସାନ ସାନ କୋଠରୀ ମାନ ସଜ୍ଜିତ ହେଇକି ଥିଲା। ଆଉ ଗୋଟେ ଜିନିଷ ପିଲାମାନେ ଏଠି PDFରେ ଆସିଲାନି, ମୁଁ ଏଡ଼ିଟ୍ କରିଥିଲି, ସେଟା ହେଉଛି କ'ଣ? ରାସ୍ତା ଓ ଜଳ ନିଷ୍କାସନ। ତ ସେଇ ସମୟରେ ପିଲାମାନେ ଯେଉଁ ରାସ୍ତା ଥିଲା, ଟିକିଏ ଆମର ରାସ୍ତା ଓ ଜଳ ନିଷ୍କାସନ ହେଲା, ଏଇଟା ମଧ୍ୟ ତୁମର ଗୋଟିଏ ପଏଣ୍ଟ। ତ ଜଳ ଓ ରାସ୍ତା ଓ ଜଳ ନିଷ୍କାସନ ବ୍ୟବସ୍ଥା କ'ଣ ଥିଲା ପିଲାମାନେ ନା ଯେତେବେଳେ ସେମାନେ ସୁରକ୍ଷିତ ହିସାବରେ ରହିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ଯେହେତୁ ନଗରୀକରଣ ଗୋଟେ ସଭ୍ୟତା ଅଟେ ବା ଗୋଟେ ସହରୀକରଣ ସଭ୍ୟତା ଅଟେ, ତ ଉତ୍ତମ ହିସାବରେ ରାସ୍ତାଘାଟ ନହେଲେ ଠିକ୍ ହିସାବରେ ଚଳିପାରିବେ କି? ଚଳିପାରିବେ ନାହିଁ ନା। ତେଣୁ ସେମାନେ କ'ଣ କଲେ ନା ତାଙ୍କର ଜୀବନକୁ ଆହୁରି ସରଳୀକୃତ କରିବା ପାଇଁ ଉତ୍ତମ ଗମନାଗମନ ବ୍ୟବସ୍ଥା ନିର୍ମାଣ କରିଦେଲେ ବା ସେମାନେ ସଂଯୁକ୍ତ କରିଦେଲେ। ଏବଂ ବିଜ୍ଞାନ ସମ୍ମତ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ସେଠାରେ କ'ଣ ହେଇଗଲା ନା ପ୍ରୟୋଗ ହେଇଗଲା। ଏବଂ ଏହି ଦୁଇଟି ବ୍ୟବସ୍ଥାକୁ ଏଠାକାର ଯେଉଁ ଅଧିବାସୀମାନେ ଥିଲେ, ସେମାନେ ବହୁତ ସୁଚିନ୍ତିତ ଉପାୟରେ ଫଳପ୍ରସୂ କରିଥିଲେ ହେଲା। ଏବଂ ଏମାନେ କ'ଣ କରିଥିଲେ, ମୁଁ ତୁମକୁ କହୁଥିଲି, ଯେଉଁ ରାସ୍ତା ଗୁଡ଼ାକ ଥିଲା ଯେତେବେଳେ ରାସ୍ତା ନିର୍ମାଣ କରୁଥିଲେ ସେମାନେ, ତ ଛୋଟ ଛୋଟ ଯେଉଁ ଗଳି ଥିଲା, ସେ ଗଳି ଅଞ୍ଚଳର ରାସ୍ତା ଠାରୁ ଏଇ ରାସ୍ତା ଯେଉଁ ଥିଲା, ବୃହତ ଆମର ମୁଖ୍ୟ ରାସ୍ତା ଯେଉଁ ଥିଲା, ମୁଖ୍ୟ ରାସ୍ତା ମୁଖ୍ୟତଃ 2 ଗୁଣା 3 ଗୁଣା ବଡ଼ ଥିଲା। 2 ଗୁଣା 3 ଗୁଣା ଆକାରରେ ବଡ଼ ଥିଲା, ବଡ଼ ଦେଖିବାକୁ ମିଳୁଥିଲା ଏବଂ ସେଟା ପୋଡ଼ା ଇଟାରେ ନିର୍ମିତ ହେଉଥିଲା। ଯେତେ ବି ଗୃହମାନ ଥିଲା ପିଲାମାନେ, ଯେତେ ବି ଆମର ନର୍ଦ୍ଦମା ଗୁଡ଼ାକ ଥିଲା ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ, ସେ ଅଧିବାସୀମାନେ ସ୍ୱାସ୍ଥ୍ୟ ରଖିବା ପାଇଁ କ'ଣ କରୁଥିଲେ ନା ସ୍ୱାସ୍ଥ୍ୟ ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ ପାଞ୍ଚୁଥିଲେ ଏବଂ ପୋଡ଼ା ଇଟାରେ ପ୍ରତ୍ୟେକ ଗୃହରେ ଛୋଟ ଛୋଟ ନାଳମାନ ସ୍ନାନାଗାରରୁ, ରୋଷେଇ ଶାଳରୁ, ପାଇଖାନାରୁ ଆସିକି ରାସ୍ତା ନାଳ ସହ ସେମାନେ ସଂଯୁକ୍ତ କରାଉଥିଲେ ଏବଂ ସେଇଟାକୁ କ'ଣ କହୁଥିଲେ ନା ସହରର ମୁଖ୍ୟ ନାଳରୁ ଯାଇକି କେମିତି ମିଶାଇ ପାରିବେ, ସେଇ ଉଦ୍ଦେଶ୍ୟରେ ସେମାନେ ନାଳ ନର୍ଦ୍ଦମାର ବ୍ୟବସ୍ଥାକୁ ସୁନିଶ୍ଚିତ ହିସାବରେ ଗଠନ କରୁଥିଲେ। ଏବଂ ଯେତେ ବି ଦୂଷିତ ପାଣି ଯାଉଥିଲା, ଯେତେ ବି ଦୂଷିତ ପାଣି ଯାଇ ସହରଠାରୁ ତାମାନେ ଗୃହରୁ ନିର୍ଗତ ହେଉଥିଲା, ସେଇଟା କ'ଣ ହେଉଥିଲା ନା ସହରଠାରୁ ଦୂରରେ ଯେଉଁ ନିର୍ମିତ ହେଇଛି ଗୋଟିଏ କୁଣ୍ଡ, ସେ କୁଣ୍ଡରେ ଯାଇକି ତାକୁ ଷ୍ଟୋର୍ କରାଯାଉଥିଲା ବା ରଖାଯାଉଥିଲା, ତାକୁ ପକାଯାଉଥିଲା। ଏବଂ ଦୁର୍ଗନ୍ଧମୁକ୍ତ ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ କ'ଣ କରୁଥିଲେ ନା ଯେତେ ବି ନାଳ ନର୍ଦ୍ଦମା ଥିଲା, ତାହାକୁ ସେମାନେ ଢାଙ୍କୁଣୀ ଯୁକ୍ତ କରିଦେଇଥିଲେ। ଏପରି ହିସାବରେ ସେମାନେ ସୁଚିନ୍ତିତ ହିସାବରେ ଆମର ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ରାସ୍ତାଘାଟକୁ ସେମାନେ ଗଠନ କରିଥିଲେ। ଏଇଟା ହେଉଛି ତୁମର ପାର୍ଟ ୱାନ୍ର ଭିଡ଼ିଓ, ଯେଉଁଥିରେ କି ତୁମକୁ ଆଲୋଚନା କରିଛି ମୁଁ ପିଲାମାନେ, ତୁମର ଆମର ନଗର ପରିକଳ୍ପନା କେମିତି ଥିଲା ହରପ୍ପାବାସୀଙ୍କର ଏବଂ ଭୌଗୋଳିକ ବିସ୍ତୃତି କେମିତି ଥିଲା, ହରପ୍ପାର ଆବିଷ୍କାର କେମିତି ଥିଲା, ଏଇ ବିଷୟରେ ତୁମକୁ ଆଲୋଚନା କରିଛି, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇଯାଇପାରେ। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ଆରାମରେ ହୋଇପାରିବ। ତ ଠିକ୍ ଅଛି ପିଲାମାନେ, ଏତିକି ହିଁ ଥିଲା ତୁମର ଆଜିର କ୍ଲାସ୍ଟା। କିନ୍ତୁ ଏବେ ଗୋଟେ ବିଶେଷ ସୂଚନା, ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ଆମର POCC classes Panchasakha online coaching centre ସମ୍ବଲପୁରରେ ଜଏନ୍ ହୋଇନାହଁ, ଅନଲାଇନ୍ କୋଚିଂରେ ପିଲାମାନେ ଯଦି ଜଏନ୍ କରିବାକୁ ଚାହୁଁଛ ଏବଂ ଯେଉଁମାନେ ଜଏନ୍ ହେଇନାହଁ ମଧ୍ୟ, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ତୁମ ସାଙ୍ଗମାନେ, ତାଙ୍କୁ ମଧ୍ୟ ତୁମେ କ'ଣ କରିପାରିବ ନା ତୁମେ କହିପାରିବ ପିଲାମାନେ ଯେ ମାଗଣାରେ ଏଠାରେ କ'ଣ କରାଯାଉଛି, ମାଗଣାରେ ପିଲାମାନଙ୍କୁ, +2 ପିଲାମାନଙ୍କୁ, ଆର୍ଟ୍ସ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ଦିଗରେ ଏଠାରେ ଚାରିଜଣ ଶିକ୍ଷକ ତୁମକୁ ଉତ୍ତମ ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି। ତୁମେ କେବଳ ଆସ ଏବଂ ତାହାର ଫାଇଦା ଉଠାଅ। ଏବଂ ଏଠାରେ ପିଲାମାନେ ବହୁତ ଗୁଡ଼ିଏ ସୁବିଧା ମଧ୍ୟ ଦିଆଯାଉଛି। କେବଳ ଶିକ୍ଷା ଦିଆଯାଉନି ବି, ବହୁତ ଗୁଡ଼ିଏ ସୁବିଧା ମଧ୍ୟ ଦିଆଯାଉଛି। ହେଲା, ଏଇଟା ଅନଲାଇନ୍ କୋଚିଂ ହେଇଥିଲେ ମଧ୍ୟ ତୁମେ ଅଫଲାଇନ୍ ଠାରୁ ବହୁତ ଗୁଡ଼ିଏ ସୁବିଧା ପାଇବ, ଢେର ସାରା ସୁବିଧା, ଯେମିତିକି daily exam preparation live class କରାଯିବ ତୁମକୁ, ଟପିକ୍ ୱାଇଜ୍ ନୋଟ୍ସ ଦିଆଯିବ, topic wise question answer PDF ଦିଆଯିବ ତୁମକୁ, PYQ, previous year 10 years ଯେତେ ବି କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ସେଟା ତୁମକୁ ଦିଆଯିବ। ଏବଂ କ'ଣ କରାଯିବ ନା ଚାରିଜଣ ଶିକ୍ଷକ ତୁମକୁ ପିଲାମାନେ ଟିଚିଂ ଦେବେ ଏବଂ ମୋକ୍ ସେଟ୍ ପ୍ରାକ୍ଟିସ୍ କରାଯିବ ତୁମମାନଙ୍କୁ, ଡାଉଟ୍ କ୍ଲିୟର ସେସନ୍ ମଧ୍ୟ କରାଯିବ। ଏବଂ କ'ଣ ଅଛି ନା ଏଠାରେ ତୁମର MIL, English, history, political science, education, optional Odia, economics, home science ଇତ୍ୟାଦି ବିଭିନ୍ନ ପ୍ରକାର ଯେତେ ବି ତୁମର +2ର ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ଅଛି, ସବୁ ଜିନିଷ ବିଷୟରେ ପଢ଼ାଯାଉଛି ପିଲାମାନେ। ଆରାମରେ ତୁମେ କ'ଣ କର ନା ସମୟକୁ ନଷ୍ଟ କର ନାହିଁ। ସମୟ ଥିବା ପୂର୍ବରୁ ହିଁ ତୁମେମାନେ ନଈ ସୁଅରେ ବାଲିବନ୍ଧ ବାନ୍ଧ, ଯଦ୍ୱାରା କି ପାଣି ରହିପାରିବ। ନଚେତ୍ ସମୟ ସରିଗଲା ପରେ ଆଉ କୌଣସି ପଶ୍ଚାତାପ କଲେ ଲାଭ ନାହିଁ। ଏହି ନମ୍ବରରେ ଶୀଘ୍ର ତୁମେ 9827406132ରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ତୁମେ ଯୋଗାଯୋଗ କର ଏବଂ ଜଏନ୍ ହେବାକୁ ଚେଷ୍ଟା କର। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓଟି ଏତିକି ଥିଲା। ତୁମେ କେଉଁଠାରୁ କିଏ କିଏ ଦେଖୁଛ, ତୁମେ ଏଇ କମେଣ୍ଟ ବକ୍ସରେ ଜଣାଅ।